ଯେଉଁ ମାରାତ୍ମକ ଭୂତାଣୁ କରୋନା ବିରୁଦ୍ଧରେ ଏ ଯେଉଁ ସଂଗ୍ରାମ ଚାଲିଛି, ଏ ଏକ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଯେଉଁଭଳି ଭାବରେ ଯୁଦ୍ଧ ଘୋଷଣା କରାଯାଇଛି, ଏ ଯୁଦ୍ଧ ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ରହିଛି। ଯେଉଁମାନେ ବି ଘରେ ରହିଛନ୍ତି ବା ଯେଉଁମାନେ ହିଁ ଏଇ ଯୁଦ୍ଧରେ ସାମିଲ ହୋଇଛନ୍ତି, ସେମାନେ ଜଣେ ଜଣେ ଯୋଦ୍ଧା। ତେବେ ବାଲେଶ୍ୱର କଥା ଯଦି ମୁଁ କହିବି, ବର୍ତ୍ତମାନ ଦେଖନ୍ତୁ ବାଲେଶ୍ୱରରେ ଆମେ ଅଛୁ। ଇଏ ହେଉଛି ନୂଆ ବଜାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଦେଖନ୍ତୁ ମଧ୍ୟ ଯେଉଁ ସର୍କଲ ଭିତରେ ଛିଡ଼ା ହେଇଛି, ଇଏ ସର୍କଲ ସବୁ ଦୋକାନ ଆଗରେ କରାଯାଇଛି। ପ୍ରତି ମିଟରରେ ଗୋଟେ ଗୋଟେ ସର୍କଲ କରାଯାଇଛି ଏବଂ ଏ ସର୍କଲ ଭିତରେ ଛିଡ଼ା ହେଇ ଯେଉଁମାନେ ବି ପନିପରିବା କିଣନ୍ତୁ ନା କାହିଁକି, ସେମାନେ ଆସିବେ ଦୋକାନକୁ ପନିପରିବା କିଣିବା ପାଇଁ। ତେଣୁ ଯିଏ ଏ ସର୍କଲ ବା ଏ ଯେ ରାଉଣ୍ଡ ବାହାରକୁ ବାହାରିବ, ତା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥା କଡ଼ା ଭାବରେ ତାଗିଦ କରିଦେଇଛି ଜିଲ୍ଲା ପ୍ରଶାସନ। ଆପଣ ଦେଖନ୍ତୁ, ଏଇ ଆଳୁ ଦୋକାନ ଆଗର ଚିତ୍ର ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଠି ତିନୋଟି ସର୍କଲ କରାଯାଇଛି ଏବଂ ପ୍ରତି ଗୋଟେ ଲେଖା ମିଟର ଡିଷ୍ଟାନ୍ସରେ କରାଯାଇଛି। ତେଣୁ ଇଏ ହେଉଛି ବାଲେଶ୍ୱର ସେ ଚିତ୍ର। ଆଜି ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱର ଏଇ ଯୋଉ ନୂଆ ବଜାର ଆମେ ଛିଡ଼ା ହେଇଛୁ, ଏ ନୂଆ ବଜାରରେ ଆଜି ଗୋଟେ ନୂଆ ନିୟମ ମଧ୍ୟ ଆଜି କରାଯାଇଛି। ପ୍ରତ୍ୟେକ ଯୋଉ ଆଳୁ ଦୋକାନୀ ହୁଅନ୍ତୁ କିମ୍ବା ଭେଜିଟେବୁଲ ସପ୍ ମାନେ ହୁଅନ୍ତୁ, ସେମାନେ ନିର୍ଦ୍ଦିଷ୍ଟ ଚାଟ୍ ମାରିବେ ଦୋକାନରେ। ମୁଁ କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ସେପଟେ ଟିକେ ଚାଟ୍ ଦେଖେଇବେ। ଏ ଦୋକାନ ଚାଟ୍ ଟିକେ ଭାଇକି କହି ମଧ୍ୟ ସେ ଦେଖେଇବେ। ଦେଖନ୍ତୁ, ଏ ଚାଟ୍ ଅଛି। ଆଳୁ କିଲୋ ଦାମ ହେଉଛି 20 ଟଙ୍କା, ପିଆଜ ମଧ୍ୟ 30 ଟଙ୍କା, ଅଦା କିଲୋ ପ୍ରତି 80 ଟଙ୍କା ଏବଂ ରସୁଣ କିଲୋ ପ୍ରତି ହେଉଛି 200 ଟଙ୍କା। ତେଣୁ ସମସ୍ତ ଦୋକାନରେ ମଧ୍ୟ ସେଇଭଳି ଭାବରେ ମାରିବା ପାଇଁ ନିଷ୍ପତ୍ତି ହେଇଛି, କାରଣ କିଏ ଏହାକୁ ଖିଲାପ କଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖିବା ପାଇଁ ଚାହିଁବି ନୀଳିମା, ଯେ ଆଉ ଗୋଟେ କଥା ହେଉଛି ଯେ ଅଡ୍ ଇଭିନ୍ ନମ୍ବରରେ ପରିବା ଦୋକାନ ଗୁଡ଼ିକ ଖୋଲିବ। ଅର୍ଥାତ୍ ଯୋଉ 60ଟି ଦୋକାନ ଏଠି ଅଛି, ଏ 60ଟି ଦୋକାନ ପ୍ରତ୍ୟେକ ଦିନ ଦିନେ ଅଡ୍ରେ ଖୋଲିବ, ଅର୍ଥାତ୍ ଯୁଗ୍ମ ନମ୍ବରରେ ଖୋଲିବ ଏବଂ ଆଉ ଦିନେ ଅଯୁଗ୍ମ ନମ୍ବରରେ ଏ ଦୋକାନ ଗୁଡ଼ିକ ଆସନ୍ତା କାଲିଠାରୁ ହିଁ ଖୋଲାଯିବ ଏବଂ ରେଟ୍ ଚାର୍ଟ ମାରିବା ପାଇଁ ବାଧ୍ୟତାମୂଳକ। ଇଏ ହେଉଛି ଦେଖନ୍ତୁ, ମୁଁ ଗ୍ରସରୀ ଦୋକାନକୁ ଆସିଲି, ଏଠି ମଧ୍ୟ ସମସ୍ତେ ଛିଡ଼ା ହେଇଛନ୍ତି, ଗୋଟେ ଲେଖା ରାଉଣ୍ଡ ସର୍କଲ, ଗୋଟେ ଲେଖା ମିଟର ଡିଷ୍ଟାନ୍ସରେ ଛିଡ଼ା ହେଇଛନ୍ତି। କେହି ଏହାକୁ ଖିଲାପ କରିପାରିବେ ନାହିଁ। ଏଇ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି ଏବଂ କଳାବଜାରୀ ଉପରେ ରୋକ ଲଗାଯାଇଛି। ତେବେ ଦୋକାନ ପାଖରେ ଛିଡ଼ା ହେଇଥିବା ଗ୍ରାହକମାନଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଆଜ୍ଞା କେମିତି ଆସୁଛନ୍ତି, କ'ଣ ସବୁ କିଣୁଛନ୍ତି ଏବଂ କେମିତି ନିୟମ ଏଠି କରାଯାଇଛି?
ଚାଲି ଚାଲି ଆସିଛୁ, ଏଇଠି 1 ମିଟର ଦୂରରେ ଠିଆ ହେଇକି ନେଉଛୁ।
ଆଉ ଏଇ ନିୟମକୁ ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି, ଆଜ୍ଞା ଆପଣ ବି ଆମେ ଦେଖୁଛୁ ଛିଡ଼ା ହେଇଛନ୍ତି, ଏ ସର୍କଲ ଭିତରେ ଛିଡ଼ା ହେବାର କାରଣ କ'ଣ, କେମିତି କ'ଣ ଦୋକାନୀ ଆପଣଙ୍କୁ ସଚେତନ କରିଛନ୍ତି?
ଦୋକାନୀ ସଚେତନ କରାଯାଇଥିଲା ଯେଉଁ ସର୍କଲ ଭିତରେ ଛିଡ଼ା ହୁଅନ୍ତୁ, ତାପରେ ଜିନିଷ ମାଗନ୍ତୁ। ଜିନିଷ ସର୍କଲ ଭିତରେ ଛିଡ଼ା ହେଇକି ମାଗୁଛି ଆଉ।
ସର୍କଲ ବାହାରକୁ ଯିବାର ନାହିଁ ତ?
ନା।
ଆଜ୍ଞା ଦେଖନ୍ତୁ, ଆମେ ବି ଦେଖୁଛୁ ଆପଣଙ୍କ ହାତରେ ଆପଣ ଛିଡ଼ା ହେଇଛନ୍ତି, କ'ଣ କେମିତି ନିୟମ ପାଳନ କରାଯାଉଛି? କାରଣ ଏ କରୋନା ଭାଇରସ ସମ୍ପର୍କରେ ଯେଉଁଭଳି ଭାବରେ ସମସ୍ତଙ୍କୁ ସତର୍କ କରାଇ ଦିଆଯାଉଛି, ଆପଣ କେତେ ସଚେତନ ଅଛନ୍ତି?
ସଚେତନ ଦୃଷ୍ଟିରୁ ଆମେ ଆମର ଦୂରତ୍ୱ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, ଆଉ ସବୁ କିଛି ସରକାର ଯୋଉ ଯୋଉ ଜିନିଷ ନିୟମ କାନୁନ ତାକୁ ମାନୁଛେ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉଠି ଯୋଉ ଯୋଉ ନିୟମ କାନୁନ ସରକାର କହିଛନ୍ତି, ସେଇ ଦରକାର ଜରୁରୀ ଜିନିଷ ହେଲେ ଆମେ ଆସିକି ନିକଟସ୍ଥ ଦୋକାନରୁ ନଉଛେ। ଆଉ ଯୋଉଟା ନିହାତି ଦରକାର ପଡ଼ିବ ସେଇଟା ଯାଇକି ନେବା ଦରକାର, ଯେତିକି ଦରକାର ସେତିକି ନେବା। ଘର
ଅଧିକା ନ ନେଇ ଅନ୍ୟ ଲୋକଙ୍କୁ ହଇରାଣରେ ପକେଇବେନି।
ଅଧିକା ନେବା ନାହିଁ।
ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଦୋକାନୀ ଭାଇଙ୍କ ଠାରୁ, କେମିତି କ'ଣ ଏଇ ନିୟମକୁ ଆପଣମାନେ କରୁଛନ୍ତି?
ଆମେ ସରକାର ନିୟମକୁ, ଯାହା ସରକାର ନିୟମ ଅଛି, ଆମେ ସେଇ ତାଙ୍କ କଥା ଅନୁସାରେ ଆମେ ମାନିକି ଚାଲିଛୁ। ଆଉ ଏବେ କଷ୍ଟମର ସବୁ ସଜାଗ ହେଇଯାଇଛନ୍ତି ଯେ ଆମେ ଯୋଉ ଗୋଲ ଟାଣିଛୁ ସେଇ ଇଏର ସେମାନେ ଠିଆ ହେଇକି ଡିଷ୍ଟାନ୍ସର ସଉଦା ନେଉଛନ୍ତି। ଆମେ ବି ତାଙ୍କୁ ଜିନିଷ
କିନ୍ତୁ ଆମେ 2 ଦିନ ପୂର୍ବରୁ ଦେଖିଥିଲୁ ଦୋକାନରେ ଯେତିକି ଭିଡ଼ ଥିଲା, ଆଜି ଏ ଭିଡ଼ କୋଉଠି ନା କୋଉଠି କମିଛି। ଅର୍ଥାତ୍ ଏ ଭିଡ଼ କମିବା ପଛରେ କାରଣ କ'ଣ? ପ୍ରକୃତରେ ଆପଣମାନେ ଆଗୁଆ କିଛି କଳାବଜାରୀ କରି ବିକ୍ରି କରିଦେଲେ ନା ବର୍ତ୍ତମାନ ଲୋକମାନଙ୍କୁ ସଜାଗ ହେଇଯାଇଛନ୍ତି?
ନାଇଁ, ସେମିତି ନୁହେଁ, କଳାବଜାରୀ ସେମିତି କଥା ନୁହେଁ। ଲୋକ କିଛି ଆଗରୁ ତାଙ୍କ ଘର ପାଇଁ ଟିକେ ବେଶୀ ବେଶୀ ଜିନିଷ ନେଇକି ଘରେ ରଖିଦେଇଛନ୍ତି।
ଯାହା ଆମେ ଦେଖୁଥିଲୁ ଯେ ନୀଳିମା, ଆପଣ ଦେଖନ୍ତୁ ବାଲେଶ୍ୱର ଚିତ୍ର ମୁଁ ଆପଣଙ୍କୁ ପୁରା ଦେଖାଉଥିଲି। ଏଠାରେ ଯେଉଁଭଳି ଭାବରେ କରୋନା ଭାଇରସ ପାଇଁ ଯେଉଁଭଳି ଭାବରେ ସଚେତନତା କରାଯାଇଛି ଲୋକମାନଙ୍କୁ ଏବଂ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ବାରମ୍ବାର ଟିକେ ଛାଡ଼ି ଟିକେ ମାଇକ୍ ଯୋଗେ ପ୍ରଚାର କରି ସଚେତନ କରୁଛି ଏବଂ ଯୋଉ ସାମାଜିକ ଦୂରତା ଅବଲମ୍ବନ କରିବା କଥା ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରୁଛି।